ରବିଚନ୍ଦ୍ରନ ଅଶ୍ୱିନ ଅନ୍ତର୍ଜାତୀୟ ମ୍ୟାଚ୍ରେ ଆଉ କେବେ ବି ଶୁଣିବାକୁ ମିଳିବନି ଏହି ନାଁ। ଟିମ୍ ଇଣ୍ଡିଆ ଜର୍ସିରେ ନଜର ଆସିବେନି ଅଶ୍ୱିନ। 14 ବର୍ଷ ଧରି ଟିମ୍ ଇଣ୍ଡିଆ ପାଇଁ ସେ ବଡ଼ ଆସେଟ୍। କିନ୍ତୁ ଗାବା ଟେଷ୍ଟ ପରେ ଅଶ୍ୱିନୀ ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। ଏବେ ଏହି ଲିଜେଣ୍ଡାରୀ ଅଫ୍ ସ୍ପିନରଙ୍କ ଲାଇଫଷ୍ଟାଇଲ୍ ଏବଂ ସମ୍ପତ୍ତିକୁ ନେଇ ଚର୍ଚ୍ଚା। 14 ବର୍ଷର କ୍ୟାରିୟରରେ କେତେ କ'ଣ ପାଇଛନ୍ତି ଅଶ୍ୱିନୀ? କ୍ରିକେଟର ତିନି ଫର୍ମାଟରେ ଭାରତ ପାଇଁ 765 ୱିକେଟ୍ ନେଇଛନ୍ତି ଅଶ୍ୱିନ। ସାରା ଦୁନିଆ ଦେଖିଛି ଅଶ୍ୱିନୀଙ୍କ ସ୍ପିନ୍ର ଯାଦୁ। ଭାରତୀୟ କ୍ରିକେଟ ଟିମ୍ର ସୁପରଷ୍ଟାର ଥିବା ସତ୍ତ୍ୱେ ତାଙ୍କ ଲାଇଫଷ୍ଟାଇଲ୍ ଥିଲା ଅତି ସାଧାରଣ। ଭାରତର ସବୁଠୁ ଧନୀ କ୍ରିକେଟରଙ୍କ ମଧ୍ୟରେ ଅଶ୍ୱିନୀଙ୍କ ନାଁ। ଲକ୍ଜରୀ କାରରୁ ବିଳାସପୂର୍ଣ୍ଣ ଘରର ମାଲିକ। କ୍ରିକେଟ ମଇଦାନରେ ଖୁବ୍ ନାଁ କରିଥିବା ଅଶ୍ୱିନୀ କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକ। ରିପୋର୍ଟ ଅନୁସାରେ ଅଶ୍ୱିନୀଙ୍କ ମୋଟ ସମ୍ପତ୍ତି 132 କୋଟିରୁ ଅଧିକ। ଅଶ୍ୱିନୀଙ୍କ ଆୟର ସବୁଠୁ ବଡ଼ ମାର୍ଗ ହେଉଛି ଏଣ୍ଡୋର୍ସମେଣ୍ଟ। ଅଶ୍ୱିନୀ ଭାରତର ଅନେକ ବଡ଼ ବ୍ରାଣ୍ଡ ପାଇଁ ବିଜ୍ଞାପନ କରୁଛନ୍ତି। Oppo, Myntra, Bombay Shaving Company, Aristocrat bag, Dream 11, Space Maker, Zoom car, Manna food, Coke Studio Tamil ପାଇଁ ବିଜ୍ଞାପନ କରୁଛନ୍ତି। ଏଣ୍ଡୋର୍ସମେଣ୍ଟ ଫି ବାବଦକୁ କୋଟି କୋଟି ଟଙ୍କା ଚାର୍ଜ ବି କରନ୍ତି। ଏହା ବ୍ୟତୀତ ସେ ଦୀର୍ଘ ବର୍ଷ ଧରି ବିସିସିଆଇ ସେଣ୍ଟ୍ରାଲ କଣ୍ଟ୍ରାକ୍ଟର ଟପ୍ କ୍ୟାଟାଗୋରୀ ଖେଳାଳି ରହିଥିଲେ। ବାର୍ଷିକ ଦରମା ବାବଦକୁ ବିସିସିଆଇ ତାଙ୍କୁ 5 କୋଟି ଟଙ୍କା ଦେଉଥିଲା। ଏହାସହ ଆଇପିଏଲ୍ରେ ବିଭିନ୍ନ ଫ୍ରାଞ୍ଚାଇଜ୍ ପାଇଁ ଖେଳି କୋଟି କୋଟି ଟଙ୍କା ରୋଜଗାର କରିଛନ୍ତି ଏହି ମହାନ ସ୍ପିନର। 2008ରୁ ଆଜି ଯାଏଁ ଆଇପିଏଲ୍ରୁ ଦରମା ବାବଦକୁ ଅଶ୍ୱିନ ପ୍ରାୟ 82 କୋଟି ଟଙ୍କା ନେଇସାରିଛନ୍ତି। ରିଅଲ ଇଷ୍ଟେଟ୍ରେ ବି ଅଶ୍ୱିନୀଙ୍କ ନିବେଶ ରହିଛି। ରିପୋର୍ଟ ଅନୁସାରେ ବିଦେଶରେ ଅଶ୍ୱିନୀଙ୍କ ପ୍ରାୟ 26 କୋଟି ଟଙ୍କାର ସମ୍ପତ୍ତି ରହିଛି। ଚେନ୍ନାଇରେ ଅଶ୍ୱିନୀ ରହୁଥିବା ଘରର ମୂଲ୍ୟ ପ୍ରାୟ 9 କୋଟି ଟଙ୍କା। ଲକ୍ଜରୀ ଗାଡ଼ି ପ୍ରତି ଅଶ୍ୱିନୀଙ୍କ ଦୁର୍ବଳତା ରହିଛି। ତାଙ୍କ ଗାଡ଼ି କଲେକ୍ସନ ମଧ୍ୟରେ 6 କୋଟି ଟଙ୍କାର ରୋଲ୍ସ ରଏସ୍, ଆଉଡି Q7 SUV ରହିଛି। ମଡର୍ଣ୍ଣ ଡେ କ୍ରିକେଟର ଲିଜେଣ୍ଡ ଅଶ୍ୱିନୀ ଅଷ୍ଟ୍ରେଲିଆ ଗସ୍ତରେ ଥିବାବେଳେ ସନ୍ନ୍ୟାସ ଘୋଷଣା କରିଛନ୍ତି। ଭାରତ ପାଇଁ ଅନେକ ମ୍ୟାଚ୍ରେ ବିଜୟ ନାୟକ ସେ। ଅଶ୍ୱିନୀଙ୍କ ନାଁରେ 765 ଅନ୍ତରାଷ୍ଟ୍ରୀୟ ୱିକେଟ୍ ରହିଛି। 6 ଶତକ ବାହାରିଛି ତାଙ୍କ ବ୍ୟାଟ୍ରୁ। 2011 ଦିନିକିଆ ବିଶ୍ୱକପ୍ ଏବଂ 2013 ଚାମ୍ପିଅନ୍ସ ଟ୍ରଫି ବିଜେତା ଦଳର ସେ ଥିଲେ ସଦସ୍ୟ। ଅବସର ଘୋଷଣା ପରେ ଅଶ୍ୱିନୀଙ୍କ ସହ ବିତାଇଥିବା ସମୟକୁ ମନେ ପକାଇଛନ୍ତି ବିରାଟ ଏବଂ ରୋହିତ। Bureau report, Prameya digital.